କୁଆଡ଼େ ଯାଉଛନ୍ତି? ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ।
ଆରେ ତମେ ଏଠି ଆମେ ଆସିବୁ, ଆଉ ଏଇଠି ଅଟୋ
ରହିବେ ସେ।
ଚାଲ
ଭାଇ, ଆପଣ କୋଉ ଚ୍ୟାନେଲର? ଟିକେ ରହିଯାନ୍ତୁ।
ଭାଇ, ରୁହ ଟିକେ।
ସମସ୍ତେ ନେତା ମନ୍ତ୍ରୀ ହେଲେ, ହରି ଆମର ହିରୋ ଥିଲେ, ହରି ହିରୋ ଅଛନ୍ତି।
ଦେବୁ।
ଭାଇ, କାହିଁ ଦେଖା ଫେଖା କରୁଛ?
ଚାଲ, ସେଠିକି ଚାଲ, ପୁରା ହୋର୍ଡିଂସ୍ ପାଖକୁ ଚାଲ, ସେଇଠି କେକ୍ ଫେକ୍ କାଟିବା, ଚାଲ। ଭାଇ, ଗାଡ଼ି
ଟିକେ ଟିକେ ଭାରିଜା ସହିତ କ୍ଲୋଜରେ ଆସନ୍ତୁ।
ହର, ସେଇଠି କାଟିବା।
ଭାଇ, ଭାରିଜା ଲୁଚି ଯାଉଛନ୍ତି।
ଏଇଠି କାଟ, ଏଇଠି କାଟ। କୁଆଡ଼େ ଯାଉନାହିଁ। ଅଗଷ୍ଟ 9ରେ ଆମର ଫିଲ୍ମ ରିଲିଜ୍ ହେଉଛି ଭଗିଆ ଭାରିଜା। ଯେହେତୁ ମୁଁ ଅଟୋ ଚାଳକର ଭୂମିକା ନିର୍ବାହ କରିଛି, ନାୟକ ଭୂମିକାରେ, ମୁଖ୍ୟ ଭୂମିକାରେ, ତେଣୁ ସେଥିପାଇଁ ଆମର ଅଟୋ ଚାଳକ ମହାସଂଘ ମାନେ ମୋତେ ନିମନ୍ତ୍ରଣ କଲେ। ତେଣୁ ଆସିକି ତାଙ୍କ ସାଙ୍ଗରେ ଟିକେ ଆମେ ଭାବ ବିନିମୟ କଲୁ ଏବଂ ଏଇ ତାଙ୍କମାନଙ୍କ ମାଧ୍ୟମରେ ଆମେ ଚାହିଁଲୁ ଯେ ସବୁ ଓଡ଼ିଶାର ସମସ୍ତ ଅଟୋ ଚାଳକ ନୁହେଁ, ସବୁ ଏ ଟୁ ଜେଡ଼୍ ସମସ୍ତେ ଏଇ ଗୋଟେ ସୁନ୍ଦର ସିନେମା ଦେଖିପାରୁଥିବେ, ମୋ ପଛପଟେ ଅଛି ଭଗିଆ ଭାରିଜା। ଭଗିଆ ଭାରିଜା ଦେଖନ୍ତୁ, ଏଇଥିପାଇଁ ଦେଖନ୍ତୁ ଯେ ଲୋକମାନଙ୍କର ଯେଉଁ ଅଭିଯୋଗ ଥିଲା ଯେ କପି ସିନେମା ହେଉଛି ଓଡ଼ିଆରେ, ମୌଳିକ ସିନେମା ହେଉନି। ତେଣୁ ଇଏ ଭଗିଆ ଭାରିଜା ଗୋଟେ ମୌଳିକ ସିନେମା, ପରିବାର ସମସ୍ତେ ବସିକି ଦେଖିପାରିବେ ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ। ଆପଣ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ହେବା ଉଚିତ ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ସ୍ୱାମୀ କେତେ ସହଯୋଗ କରିବା ଉଚିତ ଏବଂ ସ୍ତ୍ରୀ କେତେ ସହଯୋଗ କରିବା ଉଚିତ ସୁଖର ସଂସାର କରିବାକୁ, ଗୋଟେ ସୁନ୍ଦର ପାରିବାରିକ ଫିଲ୍ମ ସମସ୍ତେ ବସିକି ଏକାଠି ଦେଖିପାରିବେ। ତେଣୁ ଆଜି ଆମେ ଏଠି ଉପସ୍ଥିତ ହେବାର କାରଣ ହେଉଛି ସେଇଆ, ଭାରିଜାକୁ ଧରିକି ଆସିଲି ଯେ ଅଟୋ ମହାସଂଘର ଭାଇମାନେ ସବୁ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବେ, କଥା ହେବେ। ଆମର ଯେଉଁ କଥାଟା ଉଦ୍ଦେଶ୍ୟଟା ସାରା ଓଡ଼ିଶାରେ ସମସ୍ତଙ୍କୁ ଜଣେଇବେ।
ହରି ଭାଇ ଯେକୌଣସି ଫିଲ୍ମ କରନ୍ତି ବହୁତ ହାଇଲାଇଟ୍ ହୁଅନ୍ତି।
ସାର୍, ଆଉ ଗୋଟେ ଜିନିଷ ହଉଛି, ହରି ଭାଇ,
ହରି ଭାଇ କି ସମସ୍ତେ ଗୋଟେ କମେଡି ଆର୍ଟିଷ୍ଟ ଭାବରେ ହୁଅନ୍ତି, କିନ୍ତୁ ଆଜି ଅଟୋକୁ ଧରିକି କାହିଁକି ପ୍ରୋଜେକ୍ଟ କଲେ?
ଆକ୍ଚୁଆଲି 200 250 ଫିଲ୍ମ ତ ମୁଁ କରିଛି କମେଡ଼ି, ବଟ୍ ରୁମକୁ ଝୁମାନା ଯେତେବେଳେ କଲି, ଲୋକମାନଙ୍କ ଆଶୀର୍ବାଦ, ଭଲ ପାଇବା, ଲୋକ କହିଲେ ସେମିତି ହରି ଭାଇ କାହିଁ ଆଉ ସିନେମା କରୁନ, ସେମିତି ମର୍ମସ୍ପର୍ଶୀ ହୃଦୟସ୍ପର୍ଶୀ ସିନେମା କାହିଁକି ଆପଣ କରୁନାହାନ୍ତି ଯେତେବେଳେ କହିଲେ, ତ ମୁଁ ଇନ୍ସପାୟାର ହେଲି। ତ ଧୋରେ ବାବୁ ଧୋ କଲି। ତାପରେ ଇଏ ହେଉଛି ତୃତୀୟ ସିନେମା। କହିବା ଯେ ବହୁତ ଭଲ ସିନେମା ମୁଁ କହିବି। ଆମେମାନେ ବର୍ତ୍ତମାନ ଯେଉଁ ଦେଖୁଛୁ, ଆମ ପାଖରେ ସିନେମା ଅଛି, ଅଗଷ୍ଟ 9 ପୂର୍ବରୁ ଆମେ ସବୁ ଦେଖୁଛୁ ଏବଂ ଯେଉଁମାନଙ୍କୁ ଦେଖାଉଛୁ ଆମର ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ସେ ଯେଉଁ ଉତ୍ସାହଟା ପ୍ରେରଣାଟା ମିଳୁଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଜି ଆସିଛୁ। ସବୁ ଜାଗାକୁ ଆମେ ଯାଉଛୁ, ଯେମିତି ଅଟୋ ମହାସଂଘ ଆସିଛୁ, ଆମେ ଟ୍ରେନ୍ରେ ଯାଇଥିଲୁ, ବସ୍ରେ ଯାଇଥିଲୁ ଏବଂ ପ୍ଲାଟଫର୍ମ ଯାଇଥିଲୁ, ଘରକୁ ବି ଯାଉଛୁ, ମାର୍କେଟ ଯାଉଛୁ, ଲୁଗା ଦୋକାନ ଯାଉଛୁ, ସୁନା ଦୋକାନ ଯାଉଛୁ, ସବୁଆଡ଼େ ଯାଉଛୁ, ଲୋକଙ୍କୁ ଆୱେୟାର କରାଉଛୁ ଯେ ଗୋଟେ ଭଲ ସିନେମା ଆମେ କରୁଛୁ, ଆପଣମାନେ ଦୟାକରିକି ଦେଖନ୍ତୁ। କାରଣ ଆଜିକାଲି ଏଭଳି ସିନେମା ଦେଖିବାକୁ ମିଳୁନି। ଯେଉଁ ସିନେମା ଆପଣମାନେ ଦେଖୁଛନ୍ତି, ଅଭିଯୋଗ କରୁଛନ୍ତି, ବିଭିନ୍ନ ନାନା ଅଭିଯୋଗ। ତେଣୁ ଏ ସିନେମା ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ ଆମେମାନେ ସମସ୍ତେ। ଏବଂ ହରି ଭାଇ ଜଣେ ଅନେକ ଦିନର କଳାକାର ହିସାବରେ ଏଇ ବିଶ୍ୱାସ ଆପଣଙ୍କ ମନରେ ଜନ୍ମାଇବାକୁ ଚାହୁଁଛି ଯେ ଆପଣଙ୍କର ପଇସା ନଷ୍ଟ ହେବନି। ସିନେମା ହଲ୍ରେ ନିକଟସ୍ଥ ପ୍ରେକ୍ଷାଳୟରେ ଅଗଷ୍ଟ 9ରେ ଦେଖନ୍ତୁ ଭଗିଆ ଭାରିଜା।
ସାର୍, ଆଉ ଗୋଟେ ଜିନିଷ ଯେ ଭାରିଜାକୁ ଆପଣ ଆଣିଛନ୍ତି, ଭାରିଜା ତ ଏତେ ସୁନ୍ଦର ଅଛନ୍ତି, ମୁଁ ଭାବୁଛି କିଏ ନେଇଯିବ ଯଦି କଣ କରିବେ?
ଭଗିଆ।
ବଢ଼ିଆ କଥା କହିଛନ୍ତି ଏଠି ଯେତେ ବଢ଼ିଆ ବଢ଼ିଆ କଥା କହିଛନ୍ତି। ଏଠି ଯେତେ ଭାଇମାନେ ଅଛନ୍ତି ସମସ୍ତେ ଦେଖିଥିବେ, ଆମେ ପୁଅ ଗୁଡ଼ା ମାଙ୍କଡ଼ା, ଝିଅ ଗୁଡ଼ା ସୁନ୍ଦରୀ, ସମସ୍ତଙ୍କ ସ୍ତ୍ରୀ ସୁନ୍ଦରୀ। ସେମିତି ମୋର ଭାରିଜା ସୁନ୍ଦରୀ। ତେଣୁ ସେଇଟା ବଡ଼ କଥା ନୁହେଁ, କେହି ନେବେନି। ଆମ ଓଡ଼ିଆ ଲୋକ ପରା, ଓଡ଼ିଆ ଲୋକ ଯଦି ଝୁଣ୍ଟି ପଡ଼ିବେ ଆମ ଭାରିଜା, ସେ ଉଠେଇକି ଆଣି ଘରେ ପହଞ୍ଚେଇ ଦେବେ। ତେଣୁ ତାପରେ ଆପଣ ଦେଖିଥିବେ ନ୍ୟୁଜ୍ ପେପର ମିଡ଼ିଆରେ ଅଟୋ ଭାଇମାନେ କେତେ ହଇରାଣରେ ପଡ଼ୁଥିବା ଲୋକଙ୍କୁ ସାହାଯ୍ୟ କରନ୍ତି। ପର୍ସ ହଜିଯିବା କଥା ହଉ କି ଗୋଟେ ଅଭାବ ଅସୁବିଧାରେ ପଡ଼ିଥିବା କଥା ହଉ, ବହୁତ ଉଦାହରଣ ଅଛି। ତେଣୁ ସେଥିପାଇଁ ହଁ, ବ୍ଲଡ଼ ଡୋନେସନ୍ କଥା ହଉ, ବହୁତ କଥା ସାମାଜିକ କାମ ଅଟୋ ଭାଇମାନେ କରନ୍ତି। ତେଣୁ ତାଙ୍କୁ ଆମେ ସହଯୋଗର ହାତ ମାଗିଛୁ। ନିଶ୍ଚିତ ଭାବରେ ଆମ ଭଗିଆ ଭାରିଜାକୁ ସେ ଯେମିତି ହେଲେ ଲୋକଙ୍କ ପାଖରେ ପହଞ୍ଚେଇବେ।
ସାର୍, ଆଉ ଗୋଟେ ଜିନିଷ ଯେ ଅଟୋ ଡ୍ରାଇଭର ଯୋଉମାନେ ଅଛନ୍ତି ତାଙ୍କୁ ଆପଣ ଫିଲ୍ମ ଦେଖିବାକୁ ନେବେ ଫ୍ରିରେ?
ଜୟ ଜଗନ୍ନାଥ। ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା ଭାଇ।
ହଁ, ବଢ଼ିଆ କଥା କହିଛନ୍ତି। ହଁ, ବଢ଼ିଆ କଥା କହିଛନ୍ତି ଆପଣ ଯେ ତା ଆମେ ଗୋଟେ କରିଛୁ ଯେ ଗୋଟେ ସ୍କିମ୍ ବୋଲି ଆମେ କହିବାନି, ଗୋଟେ ଲୋକମାନଙ୍କ ପାଖକୁ ମେସେଜଟା ଯାଉ। ଭଗିଆ ଭାରିଜା ଦେଖିଲା ପରେ ଫେସବୁକ୍ରେ ସେମାନେ ନିଜର ମତାମତ ଦେବେ ଏବଂ ବେଷ୍ଟ ମତାମତ ସ୍ୱାମୀ ସ୍ତ୍ରୀକି ଆମେ ବିଦେଶ ନେବାର ବି ପ୍ଲାନିଂ କରିଛୁ ଯେ ଆମ ନିଜ ହାତରୁ ଖର୍ଚ୍ଚ କରି ଆମେ ସେମାନଙ୍କୁ ବିଦେଶ ନେବୁ।
ଆମେ ଯେଉଁ ପ୍ରମୋସନ୍ ଆଜି କରୁଛୁ smart city online auto group ସଂଘ ସହିତ, ଆକ୍ଚୁଆଲି କହିବାକୁ ଗଲେ ଏମାନେ ହେଉଛନ୍ତି ରିଏଲ୍ ହିରୋ। ଆମ ଫିଲ୍ମରେ ଯିଏ ରିଏଲ୍ ହିରୋ ଅଛନ୍ତି ହରି ଭାଇ, ସିଏ ଯେଉଁ ଅଟୋ ଚାଳକ କ୍ୟାରେକ୍ଟରଟା କରିଛନ୍ତି ଏଇ ଭାଇମାନଙ୍କ ପାଇଁ। ଅଟୋ ଚାଳକ ହେଉଛନ୍ତି ଆଜିକା ଆମେ ରିଏଲ୍ ହିରୋମାନଙ୍କ ପାଖକୁ ଆଜି ପହଞ୍ଚିଛୁ। ଯେଉଁମାନେ ଅଟୋ ଚାଳକ, ଯେଉଁମାନେ ଡ୍ରାଇଭର୍ସ ମାନେ ଅଛନ୍ତି, ସେମାନେ ହେଉଛନ୍ତି ରିଏଲ୍ ହିରୋ। ତ ତାଙ୍କ ସାଙ୍ଗରେ କେମିତି ଆମେ ସେଲିବ୍ରେସନ୍ ନ କରିବୁ? ତ ଆଜି ସେଇଥିପାଇଁ ବଢ଼ିଆ ପ୍ରମୋସନ୍ ମୋର ଗୋଟେ ନିଆରା ଅନ୍ଦାଜରେ ହେଉଛି, ବହୁତ ଭଲ ଲାଗୁଛି। ସମସ୍ତେ ଆଜି ଯେଉଁ ଅଟୋ ସଂଘ ମାନେ ସମସ୍ତେ ଅଛନ୍ତି ଏଠି ଏକତ୍ରିତ ହେଇକି, ଶହ ଶହ ମାନେ 500 1000 ଅଟୋ ଭାଇମାନଙ୍କ ସାଙ୍ଗରେ, ଯେଉଁମାନେ ଚାଳକ ଭାଇମାନଙ୍କ ସାଙ୍ଗରେ ଆମେ ଏଠି ଅଛୁ ଏବଂ ପ୍ରମୋସନ୍ କରୁଛୁ। ସମସ୍ତଙ୍କର ଏତେ ସପୋର୍ଟ ଆଉ ଏତେ ଭଲ ପାଇବା ମିଳୁଛି ଏଠି, ବହୁତ ଭଲ ଲାଗୁଛି। ଅଗଷ୍ଟ 9ରେ ରିଲିଜ୍ ହେଉଛି ଭଗିଆ ଭାରିଜା। ସମସ୍ତେ ଯେଉଁମାନେ ବାହା ହେଇଛନ୍ତି ନିଜ ନିଜ ଭାରିଜା ଏବଂ ଭଗିଆଙ୍କୁ ନେଇକି ଆସନ୍ତୁ। ଯେଉଁମାନେ ବାହା ବି ହେଇନାହାନ୍ତି ସେମାନେ ମଧ୍ୟ ଆସିକି ଦେଖନ୍ତୁ, କାହିଁକିନା ସ୍ୱାମୀ ଗର୍ଲଫ୍ରେଣ୍ଡକୁ ନେଇକି ଆସନ୍ତୁ। ସ୍ୱାମୀ ସ୍ତ୍ରୀର ଗୋଟେ ଅନୋଖା ନିଆରା ସମ୍ପର୍କ, ପରସ୍ପରକୁ କେମିତି କେତେ ସପୋର୍ଟ କରାଯାଉଛି, ପରସ୍ପରକୁ ରେସ୍ପେକ୍ଟ ହେଉଛି ସବୁଠୁ ବଡ଼ କଥା। ଏବଂ ଯେଉଁ ରିଏଲ୍ ହିରୋ ମାନେ ଅଛନ୍ତି, ଓଡ଼ିଶା ଭାଷା ପ୍ରତି ଆମର ଯେଉଁ ଭଲ ପାଇବା ଅଛି, ଓଡ଼ିଶା ଫିଲ୍ମକୁ ଆମେ ସେମିତି ଭଲ ପାଇବା। ଆଉ ଆଜିକା ଡେଟ୍ରେ ଓଡ଼ିଶା ଫିଲ୍ମ ବହୁତ ଆଗକୁ ବଢ଼ିଲାଣି, ବହୁତ ଗ୍ରୋ କରୁଛି। ଆମେ ଦେଖେଇଦେବା କି ଆମେ ଓଡ଼ିଆ ଭାଷାକୁ ଭଲ ପାଉଛୁ, ଓଡ଼ିଆ ଫିଲ୍ମକୁ ଭଲ ପାଉଛୁ। ଆମ ଓଡ଼ିଶା ଜିନ୍ଦାବାଦ, ଆମ ଓଡ଼ିଆ ଭାଷା ଜିନ୍ଦାବାଦ, ଆମ ଓଡ଼ିଆ ଅସ୍ମିତା ଜିନ୍ଦାବାଦ। ଏବଂ ଓଡ଼ିଆ ଫିଲ୍ମକୁ ଆମେ ସମସ୍ତେ ଭଲ ପାଇବା, ସହ ପରିବାର ସହିତ ଆମେ ସମସ୍ତେ ଦେଖିବା। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଆମେ କରୁଛୁ ପ୍ରମୋସନ୍। ସେମିତି ସବୁ ଜାଗାରେ ହେଲା, ଟ୍ରେନ୍ରେ ହେଲା, ବସ୍ରେ ହେଲା, ସୁନା ଦୋକାନରେ ହେଲା, ଶାଢ଼ୀ ଦୋକାନରେ ହେଲା, ଆଜି ଅଟୋ ଭାଇମାନଙ୍କ ସାଙ୍ଗରେ ହେଲା, ସମସ୍ତଙ୍କ ସହିତ ଆମେ ପ୍ରମୋସନରେ ଲାଗି ପଡ଼ିଛୁ ପବ୍ଲିକ ପାଖକୁ ମେସେଜ ଦେବା ପାଇଁ, ଆୱେର୍ କରିବା ପାଇଁ କି ଆମେ ବହୁତ ବଢ଼ିଆ ମୌଳିକ ସିନେମା ଆସୁଛି ଭଗିଆ ଭାରିଜା, ସମସ୍ତେ ଦେଖିବା ଦରକାର ସହ ପରିବାର ସହିତ ଏବଂ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା। ଧନ୍ୟବାଦ।